ଘୋଷଯାତ୍ରା ଲାଗି ଭକ୍ତିଭାବରେ ଭିଜିଲା ଶ୍ରୀକ୍ଷେତ୍ର ପୁରୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଲିଛି ନୀତିକାନ୍ତି। ଧାଡ଼ି ପହଣ୍ଡିରେ ଝୁଲି ଝୁଲି ଯାଇ ରଥାରୂଢ଼ ତିନି ଠାକୁର। ରଥାରୂଢ଼ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ଲାଗି ଲୋକାରଣ୍ୟ ହୋଇଛି ପୁରୀ ବଡ଼ଦାଣ୍ଡ। ନବଦିନାତ୍ମକ ଯାତ୍ରାରେ ମହାବାହୁ ରଥ ଉପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଅପରାହ୍ନ 5ଟାରେ ହେବ ରଥଟଣା। ଆଜି ଏବଂ କାଲି 2 ଦିନ ଧରି ରଥ ଟାଣିବେ ଭକ୍ତ। ଦୀର୍ଘ 53 ବର୍ଷ ପରେ ପଡ଼ିଛି ଦୁଇଦିନିଆ ଘୋଷଯାତ୍ରା ଉତ୍ସବ। ରଥଯାତ୍ରା ଦେଖିବାକୁ ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରଥାରୂଢ଼ ଠାକୁରଙ୍କର ଦର୍ଶନ ପାଇଁ ରାଜ୍ୟପାଳ ରଘୁବର ଦାସ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ। ଟାଣିବେ ତିନି ରଥ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ନିର୍ବାଚନରେ ବିଜେଡି ପରାଜୟ ନେଇ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ଢୋଲ ଭିତରେ ମୂଷା, ଆଜି ନହେଲେ କାଲି କଡ଼ା ହେବେ। କିଏ ସେଇ ମୂଷା, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଅବକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ରାଜଧାନୀର ବାର୍ ମାଲିକଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। କାଲି ରାତିରେ ରେଡ୍ ବେଳେ ଦୁର୍ବ୍ୟବହାର କରିଥିବା ନେଇ ଏତଲା ଦେଇଥିଲେ ମହିଳା ଅବକାରୀ ଅଧୀକ୍ଷକ। ପୁଣି ଅସରାଏ ବର୍ଷାରେ ନାକେଦମ ରାଜଧାନୀ ନୟାପଲ୍ଲୀ। ଇସ୍କନ ମନ୍ଦିର ଆଗରେ ଲହରୀ ଭାଙ୍ଗିଲା ବର୍ଷା ଜଳ, ବୁଡ଼ିଲା ବହୁ ଗାଡ଼ି ମଟର। ଇସ୍କନ ମନ୍ଦିରରେ ରଥଯାତ୍ରା ଦେଖିବାକୁ ହୋଇଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। 3 କୋଟି ଟଙ୍କାର ଚୋରା ସୁନା ଜବତ କଲା ଡିଆର୍ଆଇ। ବସ୍ରେ କୋଲକାତାରୁ ହାଇଦ୍ରାବାଦ ଚାଲାଣ ବେଳେ ଧରାପଡ଼ିଲା 3 କେଜି 982 ଗ୍ରାମ ସୁନା ଜବତ। ତେବେ ଚୋରା ଚାଲାଣରେ ସମ୍ପୃକ୍ତ 2 ଜଣ ଗିରଫ। ଏବଂ ମୁମ୍ବାଇରେ ପୁଣି ଏକ ହିଟ୍ ଆଣ୍ଡ ରନ୍ ମାମଲା। ବର୍ଲି ଅଞ୍ଚଳରେ ଭୋରୁ ପତି ପତ୍ନୀଙ୍କ ବାଇକ୍କୁ ଧକ୍କା ଦେଲା ଦ୍ରୁତଗାମୀ ବିଏମ୍ଡବ୍ଲ୍ୟୁ। ପତ୍ନୀ ମୃତ, ପତି ଗୁରୁତର। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଫେରାର ମାରିଲା ମାଲିକ।